ଆଜି ଆମେ ସୁଜି ଓ ବେସନରେ ଗୋଟେ ବହୁତ ହି ବଢ଼ିଆ ଚଟପଟା ସ୍ନାକ୍ସ ପ୍ରସ୍ତୁତ କରିବା, ଯାହାକୁ ଖାଇଲେ ସମସ୍ତେ ପ୍ରଶଂସା କରିବେ। ବହୁତ ବଢ଼ିଆ ଟେଷ୍ଟ ଏଇଟା। ତେବେ ଆର ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ସବୁ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଆର ରେସିପିଟି ଦେଖିନେବା। ଏଠି ମୁଁ ଗୋଟେ ବଡ଼ ଜାଗାରେ 1.5 କପ୍ର ବେସନ ନେଇଛି। ଗୋଟେ ଚା କପ୍ରେ ମୁଁ ସବୁ ମାପିକି ନେଉଛି। 1.5 କପ୍ର ବେସନ ସହିତ ମୁଁ ଗୋଟେ କପ୍ର ସୁଜି ନେଉଛି। ଆପଣ ମୋଟା କିମ୍ବା ପତଳା ସୁଜି ଯେଉଁଟା ବି ୟୁଜ୍ କରିପାରିବେ। ତାପରେ ସେଥିରେ ଦେବା ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, ଗୋଟେ ଛୋଟ ଚାମଚର ଗୋଟା ଜିରା, 4ଟି ରସୁଣ କୋଲା, ଗୋଟେ ଛୋଟ ଖଣ୍ଡ ଅଦାକୁ ମୁଁ ଛେଚିକି ନେଇଛି, ତା ସହିତ 2ଟି କଟା କଞ୍ଚା ଲଙ୍କା। ଏସବୁକୁ ଏବେ ଏଥିରେ ଦେଇଦେବା। ତାପରେ ସେଥିରେ ଗୋଟେ ଛୋଟ ଚାମଚର ଧନିଆ ପାଉଡ଼ର ଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କଞ୍ଚା ଆଳୁକୁ ଚୋପା ଛଡ଼େଇ ଏମିତି ଗ୍ରେଟ୍ କରି ନେଇଛି। ଗ୍ରେଟ୍ କଲା ପରେ ତାକୁ 2ରୁ 3 ଥର ଭଲରେ ପାଣିରେ ଧୋଇ ନେବେ, ତାହେଲେ ତା'ର ଷ୍ଟାର୍ଚ ଅଂଶଟା ପଳେଇବ। ଆଳୁର ଷ୍ଟାର୍ଚ ଅଂଶ ନ ରହିଲେ ସେଇଟା ସ୍ନାକ୍ସରେ ପଡ଼ିଲେ ବେଶୀ କ୍ରିସ୍ପି ଲାଗେ। ଏବେ ଆଳୁକୁ ଆମେ ଛାଣିକି ଏଥିରେ ଦେଇଦେବା। ଏବେ ଏଥିରେ ପାଣି ଦେଇ ତାକୁ ଗୋଳେଇବା। ଏଠି ମୁଁ 4 କପ୍ର ପାଣି ନେଇଛି। ଆକୁ ଅଳ୍ପ ଅଳ୍ପ ଦେଇ ଭଲରେ ଗୋଳେଇବା, ଯେମିତିକି ଲମ୍ସ ନ ରହିବ। ଆଉ ଆର ଗୋଟେ ପତଳା ବ୍ୟାଟର ପ୍ରସ୍ତୁତ କରିବା। ଏବେ ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଯେଉଁ ପ୍ଲେଟ୍ରେ ଆମେ ସେଟ୍ କରିବାକୁ ରଖିବା, ସେଇ ପ୍ଲେଟ୍ରେ ଅଳ୍ପ ତେଲ ଦେଇ ତାକୁ ଚାରିପଟେ ଭଲରେ ଲଗେଇଦେବା। ଏବେ ପ୍ଲେଟ୍ଟି ବି ରେଡ଼ି ହେଇଯାଇଛି। ତାପରେ ଏଠି ମୁଁ ଗୋଟେ କଡ଼େଇରେ 2 ଛୋଟ ଚାମଚର ତେଲ ଗରମ କରିନେଇଛି। ତେଲ ଗରମ ହେଲା ପରେ ଆମେ ଏଥିରେ ବ୍ୟାଟରଟିକୁ ଦେଇଦେବା। ବ୍ୟାଟରଟିକୁ ଆଉଥରେ ଭଲରେ ଗୋଳେଇକି ସେଥିରେ ଦେବେ। ବ୍ୟାଟରଟି ଦେଲା ପରେ ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖି କିଛି ସେକେଣ୍ଡ ପାଇଁ ତାକୁ ବାରମ୍ବାର ଗୋଳେଇବେ। ତାପରେ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖି ତାକୁ ଏମିତି ବାରମ୍ବାର ଗୋଳେଇ ଚାଲିବା। ଆଉ ଏ ବ୍ୟାଟରଟି କିଛି ସମୟ ଭିତରେ ଗାଢ଼ ହେବାକୁ ଲାଗିବ, ତ ତାକୁ ବାରମ୍ବାର ଚଲାଉଥିବେ, ନହେଲେ ସୁଜିଟା ତଳେ ଲାଗିଯିବ। ଏବେ ଏଇଟା ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଆକୁ ସେ ପ୍ଲେଟ୍ ଉପରେ ଟ୍ରାନ୍ସଫର୍ କରିନେବା। ଏଠି ପ୍ଲେଟ୍ରେ ଦେଲା ପରେ ପ୍ରଥମେ ଚାମଚ ସାହାଯ୍ୟରେ ତାକୁ ଚାରିପଟକୁ ଭଲରେ ଖେଳେଇ ନେବା, କାରଣ ଏଇଟା ବହୁତ ଗରମ ଅଛି। ତାପରେ ହାତରେ ଅଳ୍ପ ପାଣି ଲଗେଇ ତାକୁ ଏମିତି ଥାପିଲା ଭଳିଆ କରି ସେଟ୍ କରିନେବା। ଆକୁ ଚାହିଁଲେ ଆପଣ ଆହୁରି ପତଳା କରିକି ବି ସେଟ୍ କରିପାରିବେ। ମୁଁ ଏଠି ହାଲକା ମୋଟା ରଖିଛି, ଆପଣ ନିଜ ହିସାବରେ ତାର ଥିକନେସଟା ରଖିପାରିବେ। ଏବେ ଆକୁ ମୁଁ ଫ୍ୟାନ୍ ତଳେ 10 ମିନିଟ୍ ପାଇଁ ଛାଡ଼ିଦେବି। ଏଇଟା ଟିକେ ଥଣ୍ଡା ହେଲା ପରେ ମୁଁ ଆକୁ ଅଧଘଣ୍ଟେ ପାଇଁ ଫ୍ରିଜ୍ରେ ସେଟ୍ ହେବା ପାଇଁ ରଖିଦେବି। ଆପଣ ଚାହିଁଲେ ଆକୁ ବାହାରେ ବି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପୁରା ସେଟ୍ କରିବା ପାଇଁ ରଖିଦେଇପାରିବେ ଫ୍ୟାନ୍ ତଳେ। ଏଠି ଦେଖନ୍ତୁ, ମୁଁ ଫ୍ରିଜ୍ରୁ କାଢ଼ିଲା ପରେ ଏଇଟା ଭଲରେ ସେଟ୍ ହେଇସାରିଛି। ଏବେ ମୁଁ ଆକୁ ଛୁରୀ ସାହାଯ୍ୟରେ କାଟି ନେବି। ଆପଣ ନିଜ ପସନ୍ଦରେ ଯେକୌଣସି ସେପ୍ରେ ଆକୁ କାଟିପାରିବେ। ମୁଁ ଏଠି ଟ୍ରାଆଙ୍ଗେଲ୍ ସେପ୍ରେ କାଟି ନେଇଛି। ଆଉ ଏ ପିସ୍ ଗୁଡ଼ିକୁ ମୁଁ ସାଲୋ ଫ୍ରାଏ କରି ଆପଣଙ୍କୁ ପ୍ୟାନ୍ରେ ଦେଖେଇବି। ଆପଣ ଚାହିଁଲେ ପ୍ୟାନ୍ କିମ୍ବା ତାୱାରେ ଏମିତି ସାଲୋ ଫ୍ରାଏ କରିକି ଖାଇପାରିବେ, ନହେଲେ ତ ଆକୁ ଛୋଟ ଛୋଟ ପିସ୍ କରି ଡିପ୍ ଫ୍ରାଏ ବି କରିପାରିବେ। ଦୁଇଟା ଯାକ ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ବଢ଼ିଆ କ୍ରିସ୍ପି ଲାଗିବ ଖାଇବା ପାଇଁ। ଏଠି ମୁଁ ପ୍ରଥମେ 3ଟି ପିସ୍ କାଢ଼ି ନେଇଛି, ଆପଣଙ୍କୁ ଫ୍ରାଏ କରି ଦେଖେଇବି। ଏଠି ମୁଁ ପ୍ୟାନ୍ରେ ତେଲକୁ ଗରମ କରି ନେଇଛି। ତେଲ ଗରମ ହେଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖି ଏଠି 3ଟି ପିସ୍କୁ ଦେଇଦେବା। ଆକୁ ଦୁଇ ପଟୁ ଭଲରେ କ୍ରିସ୍ପି ହେଲା ଯାଏଁ ଫ୍ରାଏ କରିନେବା। ଏଇଟା ବାହାରୁ ବଢ଼ିଆ କ୍ରିସ୍ପି ଲାଗିବ ଆଉ ଖାଇବାକୁ ପୁରା ସଫ୍ଟ ରହିବ ଭିତରୁ, ଆଉ ବାହାରୁ କ୍ରଞ୍ଚି ଆଉ କ୍ରିସ୍ପି ଲାଗିବ, ତ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ଏଇଠି ଦେଖନ୍ତୁ, ଏ 3ଟି ପିସ୍ ବାହାରୁ ବଢ଼ିଆ କ୍ରିସ୍ପି ହେଇଯାଇଛି ଆଉ ଏଇଟା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ଦେଖନ୍ତୁ ତାର କଲର୍ କେତେ ବଢ଼ିଆ ଆସିଛି। ଆଉ କିଛିଟା ପିସ୍ ମୁଁ ଛୋଟ ଛୋଟ ପିସ୍ କରି ତାକୁ ଡିପ୍ ଫ୍ରାଏ କରି ଛାଣି ନେଇଛି, ଆପଣଙ୍କୁ ମୁଁ ଏଠି ଦେଖାଉଛି। ଏମିତି ଦୁଇ ପ୍ରକାର ପ୍ରୋସେସ୍ରେ ଚାହିଁଲେ ଆକୁ ଫ୍ରାଏ କରିପାରିବେ। ଆକୁ ମୁଁ ସାଲୋ ଫ୍ରାଏ କରିଛି ଆଉ କିଛିଟାକୁ ମୁଁ ଛୋଟ ଛୋଟ ପିସ୍ କରି ଡିପ୍ ଫ୍ରାଏ କରି ନେଇଛି। ଦେଖନ୍ତୁ, ଏଇଟା ବି ବଢ଼ିଆ କ୍ରିସ୍ପି ଆଉ କ୍ରଞ୍ଚି ଲାଗିବ, ଚଟପଟା ଟେଷ୍ଟ ରହିବ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଏ ରେସିପିକୁ ଆପଣ ଘରେ ଟ୍ରାଏ କରନ୍ତୁ ଆଉ କେମିତି ବନିଲା ଆପଣ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ରେସିପିକୁ ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।